Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଆଉ ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓ ତ କି ଟପିକ୍ରେ ହେବ ସେଇଟା ଆପଣ ଥମ୍ବନେଲ୍ରୁ ଦେଖିଲେ ଜାଣିସାରିଥିବେ। ଆଜି କହିବାକୁ ଗଲେ ଆଜି ପାତ୍ରପଡ଼ା ଯିବା ଆଉ ମା ବାୟାଣୀଙ୍କ ପୀଠରେ ମାନେ ଗୋଟେ ବଢ଼ିଆ ଯାତ୍ରା ହେଉଛି, ତ ସେଇଟା ଦେଖେଇବି। ଭିଡ଼ିଓର କଣ୍ଟିନ୍ୟୁ ରହିବ, ବାକି ସ୍କିପ୍ କରିବେନି। ଚାଲନ୍ତୁ ଯିବା ଆଉ ବହୁତ ସାରା ମଜା କରିବା, ଠିକ୍ ଅଛି? ଆଉ ମୋ ସାଥିରେ ବି ଯାଉଛନ୍ତି, ତ ସୁନି ଦିଦି ହରକା ସବୁ ଯାଉଛନ୍ତି। ତ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା, ବହୁତ ସାରା ମଜା କରିବା। ଚାଲନ୍ତୁ ଯିବା, ସେଇଠି ପୁରା ବହୁତ ଫେମସ୍ ଯାତ୍ରା ହେଇଥାଏ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆମେ ବାହାରିଲୁ ବର୍ତ୍ତମାନ ପାତ୍ରପଡ଼ା।
ଫ୍ରେଣ୍ଡସ୍, ଦେଖିପାରୁଥିବ, ଫାଇନାଲି ପହଞ୍ଚିଗଲୁ ଆମେ ପାତ୍ରପଡ଼ା। ତ ଚାଲନ୍ତୁ ଯିବା ଆଉ କେମିତି କ'ଣ ଯାତ୍ରା ହେଉଛି ଦେଖିବା। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ପୁରା ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ। ଆଉ ସବୁ ମାଆଙ୍କର ଆଜି ପୂଜା ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି, ହେଲା କି?